ମିଶନ ଶକ୍ତିର ମହିଳା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ମିଶନ ଶକ୍ତିର ମହିଳାମାନେ ସରକାର ମିଶନ ଶକ୍ତିରେ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଇସିର ସଭାପତି ସରକାର ନେଇଥିବା ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ନିଷ୍ପତ୍ତିର ପୁନର୍ବିଚାର କରିବା ନିମନ୍ତେ ଏକ ଦାବିପତ୍ର ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରିଥିଲେ।
ଆମକୁ ଯେଉଁ ରଖିଥିଲେ ଇସି ସଭ୍ୟ ଭାବରେ, ଆମକୁ 15 ବର୍ଷ ହେଲାଣି ବିନା ପଇସାରେ କିଛି ଦିନ ରଖିଥିଲେ। ତାପରେ 2 ବର୍ଷ ହେଲା ଆମକୁ କିଛି ଟଙ୍କା ସେମାନେ ଦେଉଥିଲେ। ତାପରେ ଏବେ ଆମକୁ ସ୍କୁଟି ଲୋନ୍ କରିଦେଇଛନ୍ତି। ସବୁ ପ୍ରକାର ସହଯୋଗ କରିଥିଲେ ଆମେ ସରକାରଙ୍କୁ। ସରକାର ଯିଏ ବି ଆସୁ, ଆମେ ସରକାରଙ୍କ ସହିତ ସବୁବେଳେ ରହିଥିଲୁ। ଏବେ ନୂଆ ସରକାର ଆସିଲେ ଆମର ଯେଉଁ ସ୍କୁଟି ଲୋନ୍ ଆମେ ଆଣିଛୁ ତାକୁ ଆମେ ଶୁଝିବୁ କେମିତି? ସିଏ ଯେମିତି ରିଷ୍ଟ୍ରକ୍ଚର ଏବେ ଅର୍ଡ଼ର ଦେଇଛନ୍ତି, ତେଣୁ ରିଷ୍ଟ୍ରକ୍ଚର ଯଦି ଅର୍ଡ଼ର ଦେଇଦେଲେ ଆମେ ସ୍କୁଟି ଋଣ ଶୁଝିବୁ କେମିତି? ଆମକୁ ସରକାର ଚୁଲି ମୁଣ୍ଡରୁ ଆଣିକି ବାହାରକୁ ଆଣିଥିଲେ, ଏବେ ଆମେ କେମିତି ଯାଇକି ପୁଣି ଚୁଲି ମୁଣ୍ଡରେ ରହିବୁ? ଆମକୁ କେଉଁ ସରକାର ଯଦି ଆମ ମାଆମାନଙ୍କୁ ଏମିତି ବେଇଜ୍ଜତ କରିକି ଛାଡ଼ିବେ ରାଜରାସ୍ତାରେ, ଆମେ କ'ଣ କରିବୁ? ବ୍ଲେଜର ଦେଇଛନ୍ତି, ବ୍ଲେଜର ହୁଡ଼ି କ'ଣ କରିବୁ?
ତେବେ ସରକାର ମିଶନ ଶକ୍ତିର ବିଭିନ୍ନ କମିଟି ଯଥା ଜିପିଏଲ୍ଏଫ୍, ବିଏଲ୍ଏଫ୍, ଇସି ସଂଘର ପୁରୁଣା କର୍ମକର୍ତ୍ତାଙ୍କୁ ଭାଙ୍ଗି ରିଷ୍ଟ୍ରକ୍ଚର ବା ନୂତନ ଢାଞ୍ଚାରେ ନୂଆ କମିଟି ଗଠନ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି।
ଆମର ଦାବି ହେଉଛି, ଆମେ 2 ବର୍ଷ ରିଷ୍ଟ୍ରକ୍ଚରିଂ କହୁଛନ୍ତି, କିନ୍ତୁ ଆଗରୁ 10-15 ବର୍ଷ ହେଲା ରିଷ୍ଟ୍ରକ୍ଚରିଂ ଯେହେତୁ ହେଇନାହିଁ, ସେଥିପାଇଁ ଆମେ ଏବେ ରିଷ୍ଟ୍ରକ୍ଚରିଂ କରିବାକୁ ଦେବୁ ନାହିଁ। ଆମର ଦାବି, ସ୍କୁଟି ଲୋନ୍ ସୁଝିଲା ପର୍ଯ୍ୟନ୍ତ ବି ଆମେ ଛାଡ଼ିବୁ ନାହିଁ ଏ ଗାଦି, ଏଇ ମାଡ଼ି ବସିକି ରହିବୁ। ନା, ଛାଡ଼ିବନି ମାନେ ଆଗରୁ ଯେହେତୁ ଏଇ ସରକାର ଥିଲେ, ଆଉ 15 ବର୍ଷ ଆଗରୁ କରିନାହାନ୍ତି, ଏଇ 2 ବର୍ଷ କାହିଁକି କରିବେ? ସେ ତାଙ୍କର ଯଦି ନିୟମ ଥିଲା, 2 ବର୍ଷ ଥରେ ରିଷ୍ଟ୍ରକ୍ଚରିଂ ଥିଲା, ତାହେଲେ ଏତେ ଦିନ କାହିଁକି ନ କରିଛନ୍ତି? ଯେହେତୁ ଆମେ ସ୍କୁଟି ଲୋନ୍ ଯେଉଁମାନେ ନେଇଛନ୍ତି କି ଯେଉଁମାନେ ଯେ କରିଛନ୍ତି, ସେମାନେ କେମିତି ଶୁଝିବେ? ଆମେ ବ୍ଲେଜର ଦେଲେ କି ଯେ ରିଷ୍ଟ୍ରକ୍ଚରିଂ କରିବୁ, ଅଡ଼ିଟ୍ କରିବୁ।
ଫର୍ଦର ଆମକୁ ଦ୍ୱିତୀୟବାର ଆମକୁ ଇଲେକ୍ସନ ଲଢ଼ିବା ପାଇଁ ବି ଦେବେ।
ତେବେ ଏହି ନିଷ୍ପତ୍ତିକୁ ସଂଘ ବିରୋଧ କରିବା ସହିତ ପୁରୁଣା କାର୍ଯ୍ୟକର୍ତ୍ତାକୁ ନ ଭାଙ୍ଗିବା ଜିଦ୍ରେ ଶନିବାର ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ଏଥିରେ 24ଟି ପଞ୍ଚାୟତରୁ ମିଶନ ଶକ୍ତିର ସଦସ୍ୟ କର୍ମକର୍ତ୍ତାମାନେ ଘେରାଉରେ ସାମିଲ ହୋଇଥିଲେ।
ସିଆର୍ପି ଏମ୍ବିକେ ଯେଉଁ ଇସି ମେମ୍ବର୍ସ ଅଛନ୍ତି, ତାଙ୍କର ରିଷ୍ଟ୍ରକ୍ଚରିଂ ହେଇଛି, ତା ଉପରେ ସେମାନେ ଗୋଟେ କ୍ଷୋଭ ପ୍ରକାଶ କରିକି ଆମକୁ ଗୋଟେ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁଟା ମେମୋରାଣ୍ଡମ୍ ମାନେ ତାଙ୍କର ଅଲ୍ ଓଡ଼ିଶା ଲେଭେଲରେ ଏଇ ଷ୍ଟ୍ରାଇକ୍ଟା କରୁଛନ୍ତି। ଆଉ ଆମେ ଏତିକି ଏସୁରାନ୍ସ ଦେଉଛୁ କି ଆମର ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ତାଙ୍କର ଯେଉଁ ରିଜର୍ଭେସନ୍ ଅଛି, ଯେଉଁଟା ସେମାନେ ଚାହୁଁଛନ୍ତି ରିଷ୍ଟ୍ରକ୍ଚରିଂ ନ ହଉ, ଯେଉଁଟା ଥିଲା ଯାହା ବି ସେମାନେ ତାଙ୍କର ରିକ୍ୱାରମେଣ୍ଟ ଅଛି ଗୋଟେ ଲେଟର୍ରେ କରିଛନ୍ତି। ଆମେ ଏଇଟା ଗଭର୍ଣ୍ଣମେଣ୍ଟକୁ ଆଜି ଯାହା ହେଲେ ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ। ଆମେ ବି ଟ୍ରାଏ କରିବୁ ଆମ ଲେଭେଲରେ ଯେମିତି ତାଙ୍କର ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି, ସେ ଇସ୍ୟୁଜ୍ ଗୁଡ଼ାକ ଯେମିତି ଯେତେ ଜଲ୍ଦି ସର୍ଟ ଆଉଟ୍ ହେଇପାରୁ, ଗଭର୍ଣ୍ଣମେଣ୍ଟ ପାଖରେ ଆମେ ବି ତାଙ୍କର ଭଏସଟା ଯେଉଁଟା ଅଛି ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଏହାପରେ ସଦସ୍ୟମାନେ ବାହାନଗା ବିଡିଓ ନୀଳମାଧବ ସୁନାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବାଲେଶ୍ୱର ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।